25 ବର୍ଷ ପୂର୍ତ୍ତିରେ ରୌପ୍ୟଜୟନ୍ତୀ ପାଳିଲେ କେନ୍ଦ୍ରାପଡ଼ା କ୍ରେଡିଟ କୋଅପରେଟିଭ ସୋସାଇଟି ବ୍ୟାଙ୍କ। କଜଳା ସ୍ଥିତ ଟେଲିକମ ପଡ଼ିଆରେ କେନ୍ଦ୍ରାପଡ଼ା କ୍ରେଡିଟ କୋଅପରେଟିଭ ସୋସାଇଟି ବ୍ୟାଙ୍କ ଆଜି 25 ବର୍ଷ ପୂର୍ତ୍ତି ଅବସରରେ ସଭାପତି ଶ୍ରୀ ପ୍ରମୋଦ କୁମାର ସାହୁଙ୍କ ସଭାପତିତ୍ୱରେ ରୌପ୍ୟଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ସମବାୟ ବିତ୍ ଶ୍ରୀ ସମୀର କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ତଥା ବରିଷ୍ଠ ସମବାୟ ବିତ୍ ଅବସରପ୍ରାପ୍ତ ଆଇଏଏସ୍ ଶ୍ରୀ ସୁଦର୍ଶନ ନାୟକ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ପ୍ରହ୍ଲାଦ ସାହୁ, ଅତିରିକ୍ତ ସମ୍ପାଦକ ଶ୍ରୀ ଅରବିନ୍ଦ ସାହୁ ପ୍ରମୁଖ ଥିଲେ। ଶ୍ରୀ ସାହୁଙ୍କର ନେତୃତ୍ୱରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଭଳି ଚାରି ଚାରୋଟି ଜିଲ୍ଲାରେ ବ୍ୟାଙ୍କ ସେବା ପରିଚାଳନା ହେଉଛି। ସବୁଠାରୁ ଗର୍ବ ଏବଂ ଗୌରବର ବିଷୟ, ବ୍ୟାଙ୍କ ସହିତ 1,43,268 ଜଣ ସଭ୍ୟ ଯୋଡ଼ି ହୋଇଥିବା ବେଳେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ ହୋଇସାରିଲାଣି, ଯାହା ଏକ ମାଇଲ ଷ୍ଟୋନ ବୋଲି ବିଶିଷ୍ଟ ସମବାୟ ବିତ୍ ଶ୍ରୀ ସମୀର ମହାନ୍ତି କହିଥିଲେ। 25 ବର୍ଷ ତଳେ ଯେଉଁ ଚାରା ପୋତାଯାଇଥିଲା, ଆଜି ତାହା ବିରାଟ ବୃକ୍ଷ ଭାବରେ ତାର କାୟା ବିସ୍ତାର କରିଛି ଏବଂ ତାର ଛାଇ ତଳେ ସମସ୍ତେ ଫଳ ପୁଷ୍ପ ପାଇଁ ଜୀବନ ରକ୍ଷା କରୁଛନ୍ତି ବୋଲି ବରିଷ୍ଠ ସାମ୍ବାଦିକ ଶ୍ରୀ ବୈଦ୍ୟନାଥ ଚାଟାର୍ଜୀ କହିଥିଲେ। ଆଗାମୀ ସମୟରେ ଏହି କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟି ବ୍ୟାଙ୍କ ଗରିବ ଅସହାୟ ଲୋକଙ୍କ ଆସ୍ଥା ଭାଜନ କରିବ ବୋଲି ମଞ୍ଚରେ ଥିବା ବୁଦ୍ଧିଜୀବୀମାନେ ମତାମତ ଦେଇଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ।
25 ବର୍ଷ ପୂର୍ତ୍ତି କରିଛି। ଇଏ ଏକ କେବଳ କେନ୍ଦ୍ରାପଡ଼ାର ଗୌରବ ନୁହେଁ, ସମବାୟ ଆନ୍ଦୋଳନରେ 500 କୋଟି ପର୍ଯ୍ୟନ୍ତ ଡିପୋଜିଟ୍ ସଂଗ୍ରହ କରିବା, 1,43,268 ସଭ୍ୟ ଥିବା ଏକ ସମବାୟ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି, ଇଏ ଏକ ଆଦର୍ଶ କୋଅପରେଟିଭ୍ ସୋସାଇଟି ଏବଂ ଆର ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଁ ଯୋଗ ଦେଇ ନିଜକୁ ସୌଭାଗ୍ୟବାନ ମନେ କରୁଛି ଏବଂ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଅବିଭକ୍ତ କଟକ ଜିଲ୍ଲାର ଜନସାଧାରଣଙ୍କର କେବଳ ବ୍ୟାଙ୍କିଂ ସେକ୍ଟର ନୁହେଁ, ଯେଉଁ ସୋସିଆଲ ୱେଲଫେୟାର ସେକ୍ଟରରେ କାମ କରୁଛନ୍ତି, ଆଜି ଯେଉଁମାନଙ୍କୁ ଆମେ ପୁରସ୍କୃତ କଲୁ ମଞ୍ଚରେ, ସେଥିପାଇଁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ପ୍ରମୋଦ ବାବୁଙ୍କର, ଯାହାର ସଭାପତି ପ୍ରମୋଦ ସାହୁ, ତାଙ୍କର ନେତୃତ୍ୱ ଏବଂ ତାଙ୍କର ଯେଉଁ ସମସ୍ତ ବୋର୍ଡ଼ ଅଫ୍ ଡାଇରେକ୍ଟର ଏବଂ କର୍ମକର୍ତ୍ତାମାନଙ୍କର ନିଷ୍ଠା ଫଳରେ ଇଏ ଦୀର୍ଘ 25 ବର୍ଷ ପୂରଣ କରିଥିବାରୁ ମୁଁ ତାର ଉତ୍ତରୋତ୍ତର କାମନା କରୁଛି। ପ୍ରଭୁ ବଳଦେବଜୀ ଆଶୀର୍ବାଦ ପ୍ରଦାନ କରନ୍ତୁ, ଇଏ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଆହୁରି ଜନସାଧାରଣଙ୍କର ସେବାରେ ଲାଗୁ।
ଆରମ୍ଭରୁ ଆଜି ପର୍ଯ୍ୟନ୍ତ
ଇଏ ଲୋକଙ୍କର ଜୀବନଧାରା କେନ୍ଦ୍ରାପଡ଼ା କ୍ରେଡ଼ିଟ୍, ସାଧାରଣ ଲୋକଙ୍କ ଜୀବନଧାରା, ଉପକୂଳ ଓଡ଼ିଶାର ଅର୍ଥନୀତି ବିକାଶରେ ଏ ସ୍ୱାବଲମ୍ବୀ କରାଇବ।
ଆଗାମୀ ଦିନରେ କ'ଣ ରଖୁଛନ୍ତି ଷ୍ଟ୍ରାଟେଜି ସମବାୟ ସମିତିର?
କ'ଣ?
ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରଖୁଛନ୍ତି?
ଲକ୍ଷ୍ୟ, ଦାରିଦ୍ର୍ୟରୁ ଏବଂ କ୍ଷୁଧାରୁ ଲୋକଙ୍କୁ ମୁକ୍ତି ଦେବା କ୍ଷେତ୍ରରେ ଆମେ ସହାୟକ ହେବୁ।
ଜଣେ ଡାଇରେକ୍ଟର ଆପଣଙ୍କ ନାଁରେ ଅଭିଯୋଗ
ସେ ଛାଡ଼।
ଫାଲତୁ।